ଓମ୍ ଶାନ୍ତି। ଆମେ ସମସ୍ତେ ସତ୍ୟଯୁଗରେ ବହୁତ ସୁଖ, ଶାନ୍ତି, ଆନନ୍ଦରେ ଥିଲେ, କାରଣ ପବିତ୍ରତା ଥିଲା। ସେଥିପାଇଁ ତ କୁହାଯାଇଥାଏ, ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ସେଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ସେ ଆମକୁ ସେ ନିଜେ ନିଜର ପରିଚୟ ଦେଉଛନ୍ତି ଏବଂ ଆମେ କିଏ, ମୁଁ ଆତ୍ମା, ଏଇ ଅଭ୍ୟାସ ବାରମ୍ବାର ବାବା କରାଉଛନ୍ତି। କାହିଁକି ନା ଆମେ ସମସ୍ତେ ଦେହ ଅଭିମାନରେ ଆସି ନିଜକୁ ଭୁଲି ଯାଇଛେ। ଆମେ ନିଜେ କିଏ, ନିଜ ପିତା ପରମାତ୍ମା କିଏ, ଆମେ ସମସ୍ତେ ଭଟକୁଛେ ସଂସାରରେ। ସେଥିପାଇଁ ଏଇ ପାଠ ପକ୍କା କରାଉଛନ୍ତି ପ୍ରଥମରେ ଯେ ମୁଁ ଆତ୍ମା ଅଟେ, ମୋ ଘର ଶାନ୍ତିଧାମ ଅଟେ, ମୋତେ ପବିତ୍ରତାର ବ୍ରତକୁ ଧାରଣ କରିବାକୁ ପଡ଼ିବ। ଯଦି ପବିତ୍ର ଦୁନିଆକୁ ଯିବାକୁ ହେବ, ତାହେଲେ ଏହି ସଙ୍ଗମ ଯୁଗରେ ହିଁ ମୋତେ ପାଳନ କରିବାକୁ ପଡ଼ିବ। ଏଇସବୁ କଥା ବାରମ୍ବାର ବାବା କହୁଛନ୍ତି, କାରଣ ଏହି ସଙ୍ଗମ ଯୁଗରେ ହିଁ ଆମକୁ ପରମାତ୍ମା ବାଛୁଛନ୍ତି। ଏବେ ଆମେ ଯଦି ପାସ୍ କରିବା, ତାହେଲେ ଯାଇ ଆମେ ସତ୍ୟଯୁଗକୁ ଯାଇପାରିବା। ଆସନ୍ତୁ ଆଜି ଆମେ ଶୁଣିବା 21 ଜୁନ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବାର ଏକମାତ୍ର ଉପାୟ ହେଲା ବାବାଙ୍କର ସ୍ମୃତି। ତେଣୁ ବାବାଙ୍କୁ ମନେ ପକାଇବାର ମେହନତ ହିଁ ଅନ୍ତିମ ସମୟରେ କାମରେ ଆସିବ। ଆଜିର ପ୍ରଶ୍ନ ହେଲା, ସଙ୍ଗମ ଯୁଗରେ ନିଜ ମସ୍ତକରେ କେଉଁ ତିଲକ ଲଗାଇବା ଦ୍ୱାରା ଭବିଷ୍ୟତ ସ୍ୱର୍ଗର ରାଜତ୍ୱର ତିଲକ ମିଳିଯିବ? ବାବାଙ୍କ ଉତ୍ତର ହେଲା, ସଙ୍ଗମ ଯୁଗରେ ନିଜ ମସ୍ତକରେ ଏହି ତିଲକ ଲଗାଅ ଯେ ମୁଁ ଆତ୍ମା ବିନ୍ଦୁ ଅଟେ, ଶରୀର ନୁହେଁ। ମନ ଭିତରେ ସର୍ବଦା ଏହି କଥା ଭାବୁଥାଅ ଯେ ମୁଁ ଆତ୍ମା, ମୋର ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ବାବା ମଧ୍ୟ ବିନ୍ଦୁ ଅଟନ୍ତି, ମୁଁ ମଧ୍ୟ ବିନ୍ଦୁ ଅଟେ। ଏହିଭଳି ସ୍ମୃତିର ତିଲକ ଦ୍ୱାରା ସ୍ୱର୍ଗର ରାଜତ୍ୱର ତିଳକ ପ୍ରାପ୍ତ ହେବ। ବାବା କହୁଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ତୁମେ ମାନେ ମୋତେ ମନେ ପକାଇବ, ତେବେ ଅଧାକଳ୍ପ ପାଇଁ କାନ୍ଦିବାରୁ ରକ୍ଷା ପାଇଯିବ। ଓମ୍ ଶାନ୍ତି। ତୁମର ଏହି ଚିନ୍ତା ରହିବା ଉଚିତ ଯେ ମୋତେ ବାବାଙ୍କୁ ନିଶ୍ଚିତ ସ୍ମରଣ କରିବାକୁ ହେବ, ତେବେ ଯାଇ ପବିତ୍ର ହୋଇପାରିବି। ଏଥିରେ ଯାହା କିଛି ପରିଶ୍ରମ ଏହି ଯୋଗରେ ରହିଛି, ଯାହା ପିଲାମାନଙ୍କ ଦ୍ୱାରା ହୋଇପାରୁନାହିଁ। ମାୟା ବହୁତ ହଇରାଣ କରୁଛି, ବାବାଙ୍କର ସ୍ମୃତିକୁ ଭୁଲାଇ ଦେଉଛି, ଅନ୍ୟର ସ୍ମୃତି ଆସିଯାଉଛି। ବାବା ବା ପ୍ରେମିକଙ୍କୁ ମନେ ପକାଉନାହାନ୍ତି। ଏଭଳି ପ୍ରେମିକଙ୍କୁ ତ ଅତି କମ୍ରେ 8 ଘଣ୍ଟା ସ୍ମରଣ କରିବାର ସେବା ଦେବାକୁ ହେବ, ଅର୍ଥାତ୍ ପ୍ରେମିକଙ୍କୁ ସ୍ମରଣ କରିବାର ସହଯୋଗ ଦେବାକୁ ହେବ। ପିଲାମାନଙ୍କୁ ବାବାଙ୍କୁ ସ୍ମରଣ କରିବା ଉଚିତ, ଯେଉଁଥିରେ ବହୁତ ବଡ଼ ମେହନତ ରହିଛି। ଗୀତାରେ ମଧ୍ୟ ଅଛି, ମନମନା ଭବ, ବାବାଙ୍କୁ ସ୍ମରଣ କରି ଚାଲ। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଆଉ କିଛି ନ ଭାବି କେବଳ ଏକ ବାବାଙ୍କୁ ହିଁ ସ୍ମରଣ କରୁଥାଅ। ଶେଷ ସମୟରେ ଏହି ସ୍ମୃତି ହିଁ କାମରେ ଆସିବ। ନିଜକୁ ଆତ୍ମା ଅଶରୀରୀ ମନେକର। ଏବେ ମୋତେ ଘରକୁ ଫେରିବାକୁ ହେବ। ଏହି ମେହନତ ବହୁତ କରିବାକୁ ପଡ଼ିବ। ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଛାତ ଉପରେ ବା ହଲରେ ଏକାନ୍ତରେ ଯୋଗରେ ବସିଯାଅ। ଯେତେ ଏକାନ୍ତରେ ରହିବ, ସେତେ ଭଲ ହେବ। ସର୍ବଦା ଏହି କଥା ଭାବୁଥାଅ ଯେ ମୋତେ ବାବାଙ୍କୁ ସ୍ମରଣ କରିବାକୁ ହେବ, ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ଏହି ମେହନତ ପ୍ରତି 5000 ବର୍ଷ ପରେ ତୁମକୁ କରିବାକୁ ପଡ଼ୁଛି। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ କେଉଁ ଯୁଗରେ ମଧ୍ୟ ତୁମକୁ ଏହି ମେହନତ କରିବାକୁ ପଡ଼ିବ ନାହିଁ। ଏହି ସଙ୍ଗମ ଯୁଗରେ ହିଁ ତୁମକୁ ବାବା କହୁଛନ୍ତି, ମୋତେ ମନେ ପକାଅ। ବାସ୍, ଏହି ସମୟରେ ହିଁ ବାବା କହୁଛନ୍ତି, ମୋତେ ମନେ ପକାଅ।
ବାବା ମଧ୍ୟ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଆଉ କେବେ ବି ବାବା ଆସନ୍ତି ନାହିଁ। ତୁମେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଏହି କଥାକୁ ଜାଣିଛ। ବହୁତ ସନ୍ତାନ ବାବାଙ୍କୁ ଭୁଲି ଯାଉଛନ୍ତି, ସେଥିପାଇଁ ବହୁତ ଧୋକା ଖାଉଛନ୍ତି। କାରଣ ରାବଣ ବହୁତ ଧୋକାବାଜ ଅଟେ। ଏହି ରାବଣ ହିଁ ତୁମର ଅଧା କଳ୍ପର ଶତ୍ରୁ। ସେଥିପାଇଁ ବାବା କହୁଛନ୍ତି ଯେ ପ୍ରତିଦିନ ସକାଳୁ ଉଠି ଏହି କଥା ବିଚାର ସାଗର ମନ୍ଥନ କର ଏବଂ ଏହି କଥାର ଚାର୍ଟ ରଖ ଯେ କେତେ ସମୟ ମୁଁ ବାବାଙ୍କୁ ସ୍ମରଣ କରିଛି, ମୋ ଠାରୁ କେତେ କଳଙ୍କି ଛାଡ଼ିଥିବ। ସବୁକିଛି ଯୋଗ ଉପରେ ହିଁ ନିର୍ଭର କରୁଛି। ପିଲାମାନଙ୍କୁ ବାବାଙ୍କ ଠାରୁ ପୁରା ସମ୍ପତ୍ତି ପାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବା ଦରକାର। ନରରୁ ନାରାୟଣ ହେବାର ଅଛି। ଏହା ହେଉଛି ପ୍ରକୃତ ସତ୍ୟନାରାୟଣ କଥା। ଭକ୍ତମାନେ ପୂର୍ଣ୍ଣମୀ ଦିନ ସତ୍ୟନାରାୟଣ ପୂଜା ବା ପାଲା କରିଥାନ୍ତି। ଏବେ ତୁମେ ଜାଣୁଛ, ଆମକୁ 16 କଳା ସମ୍ପୂର୍ଣ୍ଣ ହେବାର ଅଛି। ସତ୍ୟ ପିତାଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ତାହା ହୋଇପାରିବ। ବାବା ହେଲେ ଶ୍ରୀମତ ଦାତା। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରୁହ, କର୍ମଧନ୍ଦା ଯାହା ବି କର, କିନ୍ତୁ ବାବାଙ୍କୁ ନିଶ୍ଚିତ ୟାଦ କରିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ବାସ୍, ଯଦି ୟାଦ ନ କରିବ, ତେବେ କେଉଁଠି ନା କେଉଁଠି ରାବଣ ଠାରୁ ଧୋକା ଖାଇବାକୁ ପଡ଼ିବ। ସେଥିପାଇଁ ମୂଳ କଥା ବାବାଙ୍କୁ ମନେ ପକାଇବା। ବାବା ବୁଝାଉଛନ୍ତି, ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ। ଦେହ ସହିତ ଦେହର ଯିଏ ବି ସମ୍ବନ୍ଧୀ ଅଛନ୍ତି, ସେମାନଙ୍କୁ ଭୁଲି ନିଜକୁ ଆତ୍ମା ନିଶ୍ଚୟ କର। ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବାକୁ ହେବ, ନଚେତ୍ ପୁଣି ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବ, ବହୁତ ଧୋକା ଖାଇବ। ଏଭଳି ଜୋରରେ ଥାପଡ଼ ଲାଗିବ, ଯାହାକି ମାୟା ଏକଦମ କଳା ମୁହଁ କରାଇଦେବ। ବାବା ଆସିଛନ୍ତି ଗୋରା ମୁହଁ କରିବା ପାଇଁ। ଏହି ସମୟରେ ସମସ୍ତେ ସମସ୍ତଙ୍କର ମୁହଁକୁ କଳା ବା ପତିତ କରିବାରେ ଲାଗିଛନ୍ତି। ଏକମାତ୍ର ବାବା ହିଁ ଗୋରା କରିଛନ୍ତି, ଯାହାଙ୍କ ଦ୍ୱାରା ତୁମେ ଗୋରା ହୋଇ ସ୍ୱର୍ଗର ମାଲିକ ହେବ। ଏହା ପତିତ ଦୁନିଆ ହିଁ ଅଟେ। ବାବା କେବଳ ପତିତମାନଙ୍କୁ ପାବନ କରିବା ପାଇଁ ହିଁ ଆସୁଛନ୍ତି। ବାକି ତୁମର ବ୍ୟବସାୟ ଆଦି ସହିତ ବାବାଙ୍କର କୌଣସି ସମ୍ବନ୍ଧ ନାହିଁ। ଶରୀର ନିର୍ବାହ ପାଇଁ ତୁମକୁ ଯାହା କରିବାର ଅଛି କର। ବାବା ତ କେବଳ କହୁଛନ୍ତି ମନମନା ଭବ। ତୁମେମାନେ ମଧ୍ୟ କହୁଛ, ଆମେ କିପରି ପବିତ୍ର ଦୁନିଆର ମାଲିକ ହେବୁ? ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ବାସ୍। ପବିତ୍ର ହେବାର ଆଉ କୌଣସି ଉପାୟ ନାହିଁ। ଯେତେ ବି ଦାନ ପୁଣ୍ୟ ଆଦି କର ବା କେତେ ବି ପରିଶ୍ରମ କର, ଶରୀରକୁ କଷ୍ଟ ଦେଇ କେତେ ବି ଦୁନିଆରେ ଚାଲ, କିନ୍ତୁ ବାବାଙ୍କ ସ୍ମୃତି ବିନା ଆଉ କିଛି ବି କାମରେ ଆସିବ ନାହିଁ। ଏହା ବହୁତ ସରଳ କଥା। ଏହାକୁ କୁହାଯାଏ ସହଜ ଯୋଗ। ନିଜକୁ ପଚାର, ଆମେ ନିଜର ମିଠା ମିଠା ପିତାଙ୍କୁ ସାରା ଦିନରେ କେତେ ମନେ ପକାଉଛୁ? ନିଦ ସମୟରେ ତ କୌଣସି ପାପ ହେଉନାହିଁ, କାରଣ ଅଶରୀରୀ ହୋଇଯାଇଥାନ୍ତି। ବାକି ଦିନ ସାରା ବହୁତ ପାପ ହେବାରେ ଲାଗିଛି ଏବଂ ପୁରୁଣା ପାପ ମଧ୍ୟ ବହୁତ ଅଛି। ସେଥିପାଇଁ ୟାଦର ମେହନତ କରିବାକୁ ପଡ଼ିବ। ଯଦି ଏଠାକୁ ଆସୁଛ, ତେବେ ୟାଦର ମେହନତ କରିବାକୁ ହେବ। ବାହାରର ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦିଅ, ନଚେତ୍ ତାହା ବାୟୁମଣ୍ଡଳକୁ ବହୁତ ଖରାପ କରିଦେଉଛି। ଘର ଜମି ବାଡ଼ି ବିଚାର ଆସୁଛି। କେତେବେଳେ ପିଲା ଛୁଆ ମନେ ପଡ଼ିବେ, କେତେବେଳେ ଗୁରୁ ମନେ ପଡ଼ିବେ। ଏହିଭଳି ସଂକଳ୍ପ ଆସିଲେ ବାୟୁମଣ୍ଡଳକୁ ଖରାପ କରିଦେବେ। ନିଜେ ମେହନତ କରୁନଥିବାରୁ ବିଘ୍ନ ପକାଉଥାନ୍ତି। ଏସବୁ ବହୁତ ସୂକ୍ଷ୍ମ କଥା ଅଟେ। ତୁମେମାନେ ମଧ୍ୟ ବର୍ତ୍ତମାନ ଜାଣୁଛ, ପୁଣି ଅନ୍ୟ କେବେ ଜାଣିବ ନାହିଁ। ବାବା ଏବେ ହିଁ ସମ୍ପତ୍ତି ଦେଉଛନ୍ତି, ତାପରେ ଅଧାକଳ୍ପ ପାଇଁ ନିଶ୍ଚିତ ହୋଇଯାଉଛନ୍ତି। ଲୌକିକ ପିତାଙ୍କର ବିଚାର ଏବଂ ପାରଲୌକିକ ବାବାଙ୍କର ବିଚାର ମଧ୍ୟରେ କେତେ ଅନ୍ତର ରହିଛି। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମୋର କେତେ ଚିନ୍ତା ରହୁଛି। ଭକ୍ତମାନେ ବାରମ୍ବାର କେତେ ସ୍ମରଣ କରୁଛନ୍ତି। ସତ୍ୟ ଯୁଗରେ କେହି ବି ସ୍ମରଣ କରିନଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏତେ ସୁଖ ଦେଉଛି ଯାହାକି ସେଠାରେ ମୋତେ ମନେ ପକାଇବାର ଆବଶ୍ୟକତା ହିଁ ରହିବ ନାହିଁ। ମୁଁ ଜାଣିଛି ମୋର ପିଲାମାନେ ସୁଖଧାମ ଶାନ୍ତିଧାମରେ ରହିଛନ୍ତି, ଆଉ କୌଣସି ମନୁଷ୍ୟ ଏ କଥା ବୁଝିପାରିବେ ନାହିଁ। ଏହିଭଳି ବାବାଙ୍କଠାରେ ନିଶ୍ଚୟ ବୁଦ୍ଧି ରହିବାରେ ମାୟା ବିଘ୍ନ ପକାଉଛି। ବାବା କହୁଛନ୍ତି ଯେ କେବଳ ମୋତେ ସ୍ମରଣ କର, ତେବେ ତୁମ ଭିତରେ ଯେଉଁ ଚାନ୍ଦି ତମ୍ବା ଲୁହାର ଖାଦ ମିଶିଯାଇଛି ତାହା ବାହାରିଯିବ। ସୁବର୍ଣ୍ଣ ଯୁଗରୁ ରୌପ୍ୟ ଯୁଗକୁ ଆସିବା ଦ୍ୱାରା ମଧ୍ୟ ଦୁଇ କଳା କମ୍ ହୋଇଥାଏ। ଏହିସବୁ କଥା ତୁମେ ଜାଣୁଛ ଏବଂ ବୁଝୁଛ। ଯିଏ ପ୍ରକୃତ ବ୍ରାହ୍ମଣ ହୋଇଥିବ ତାଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣ ହେବ, ନଚେତ୍ ଧାରଣା ହେବ ନାହିଁ, ଯୋଗ ଲାଗିବ ନାହିଁ। ସବୁକିଛି ବାବାଙ୍କ ସ୍ମୃତି ଉପରେ ହିଁ ନିର୍ଭର କରୁଛି। ବାରମ୍ବାର କୁହାଯାଇଛି, ପିଲାମାନେ ବାବାଙ୍କୁ ମନେ ପକାଅ। ଏହି ବାବା ମଧ୍ୟ କହୁଛନ୍ତି ଶିବ ବାବାଙ୍କୁ ସ୍ମରଣ କର। ଶିବ ବାବା ନିଜେ ମଧ୍ୟ କହୁଛନ୍ତି ମୋତେ ମନେ ପକାଅ। ଆତ୍ମାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏହି କଥା ନିରାକାର ପରମପିତା ପରମାତ୍ମା ହିଁ ଆତ୍ମାମାନଙ୍କୁ କହୁଛନ୍ତି। ଏହା ହିଁ ହେଲା ମୂଳ କଥା। କେହି ବି ଆସିଲେ ତାଙ୍କୁ ପ୍ରଥମେ କୁହ ଯେ ବାବାଙ୍କୁ ସ୍ମରଣ କର, ଆଉ କୌଣସି ବିସ୍ତାରକୁ ଯାଅ ନାହିଁ। କେବଳ କୁହ ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର। ଏହି କଥାକୁ ଭିତରେ ଭିତରେ ଚିନ୍ତନ କରିବାର ଅଛି, ମୁଁ ଆତ୍ମା ଅଟେ। ଗାୟନ କରୁଛନ୍ତି ନା, ତୁଳସୀ ଦାସ ଚନ୍ଦନ ଘିସେ ତିଳକ ଦେ ରଘୁବୀର। ଏହା କୌଣସି ତୁଳ ତିଳକ ନୁହେଁ। ତୁମେ ଜାଣୁଛ ଯେ ତିଳକ ବାସ୍ତବରେ ଏହି ସମୟର ସ୍ମୃତି ଚିହ୍ନ ଅଟେ। ତୁମେ ଯେତେ ମନେ ପକାଉଛ ସେତେ ନିଜକୁ ରାଜତ୍ୱର ତିଳକ ଦେଉଛ। ତୁମକୁ ରାଜତ୍ୱର ତିଳକ ମିଳିବ ଏବଂ ତୁମେ ଡବଲ ମୁକୁଟଧାରୀ ହେବ। ରାଜତ୍ୱ ତିଳକ ମିଳିବ ଅର୍ଥାତ୍ ସ୍ୱର୍ଗର ମହାରାଜା ମହାରାଣୀ ହେବ। ବାବା କେତେ ସହଜ କଥା ବୁଝାଉଛନ୍ତି। ବାସ୍ କେବଳ ଏହି କଥା ମନେ ରଖ, ମୁଁ ଆତ୍ମା, ଶରୀର ନୁହେଁ। ଆମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ତୁମେ ଜାଣିଛ ଆମେ ବିନ୍ଦୁ ସଦୃଶ ଅଟୁ, ବାବା ମଧ୍ୟ ବିନ୍ଦୁ ଅଟନ୍ତି। ବାବା ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସିଏ ଆମକୁ ବରଦାନ ଦେଉଛନ୍ତି। ଏହାଙ୍କ ନିକଟରେ ଆସି ବସୁଛନ୍ତି। ଗୁରୁମାନେ ନିଜର ଶିଷ୍ୟମାନଙ୍କୁ ପାଖରେ ବସାଇ ଶିଖାଇଥାନ୍ତି। ଇଏ ମଧ୍ୟ ପାଖରେ ବସିଛନ୍ତି। ପିଲାମାନଙ୍କୁ କେବଳ କହୁଛନ୍ତି ନିଜକୁ ଆତ୍ମା ମନେ କର, ଏକମାତ୍ର ମୋତେ ମନେ ପକାଅ। ସତ୍ୟ ଯୁଗରେ ମଧ୍ୟ ତୁମେ ନିଜକୁ ଆତ୍ମା ମନେ କରୁଛ, କିନ୍ତୁ ବାବାଙ୍କୁ ଜାଣିନଥାଅ। ମୁଁ ଆତ୍ମା ଶରୀର ତ୍ୟାଗ କରୁଛି, ପୁଣି ଆଉ ଗୋଟିଏ ନେଉଛି। ଡ୍ରାମା ଅନୁସାରେ ତୁମର ଅଭିନୟ ହିଁ ଏହିଭଳି, ସେଥିପାଇଁ ତୁମର ଆୟୁଷ ସେଠାରେ ଅଧିକ ହୋଇଥାଏ। ସେଠାରେ ତୁମେ ପବିତ୍ର ରହିଥାଅ। ସତ୍ୟ ଯୁଗରେ ଆୟୁଷ ବଡ଼ ହୋଇଥାଏ, କଳି ଯୁଗରେ ଛୋଟ ହୋଇଯାଏ। ସେଠାରେ ହେଲେ ଯୋଗୀ, ଏଠାରେ ହେଲେ ଭୋଗୀ। ପବିତ୍ର ମାନେ ଯୋଗୀ ଅଟନ୍ତି। ସେଠାରେ ତ ରାବଣର ରାଜ୍ୟ ହିଁ ନାହିଁ, ଆୟୁଷ ମଧ୍ୟ ଲମ୍ବା ରହିଥାଏ। ଏଠାରେ ଆୟୁଷ କେତେ କମ୍ ହୋଇଯାଇଛି। ଏହାକୁ କର୍ମଭୋଗ କୁହାଯାଉଛି। ସେଠାରେ କେବେ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ବାବା କହୁଛନ୍ତି, ଯଦି ମୋତେ ଜାଣିଗଲ ତେବେ ଶ୍ରୀମତରେ ଚାଲ, ଏକମାତ୍ର ବାବାଙ୍କୁ ସ୍ମରଣ କର, ନିଜକୁ ଆତ୍ମା ମନେ କର। ମୋତେ ଏବେ ଏହି ଶରୀରକୁ ଛାଡ଼ିଯିବାର ଅଛି, ତେଣୁ ଯେଉଁ କିଛି ସମୟ ବାକି ରହିଛି ତାକୁ ସେବାରେ ଲଗାଇବାର ଅଛି। ତୁମେ ପିଲାମାନେ ବହୁତ ଗରିବ ଅଟ, ସେଥିପାଇଁ ବାବାଙ୍କୁ ଦୟା ଲାଗୁଛି। ବୁଢ଼ୀ ମାତାମାନଙ୍କୁ, କୁବ୍ଜାମାନଙ୍କୁ କୌଣସି କଷ୍ଟ ଦେଉନାହାନ୍ତି। ବୁଢ଼ୀମାନଙ୍କୁ କୁବ୍ଜା କୁହାଯାଏ। ବୁଢ଼ୀମାନଙ୍କୁ ବୁଝାଉଛି ବାବାଙ୍କୁ ସ୍ମରଣ କର। ତୁମକୁ ଯଦି କେହି ପଚାରିବେ କୁଆଡ଼େ ଯାଉଛ, କୁହ ଗୀତା ପାଠଶାଳା ଯାଉଛୁ। ଏଠାରେ ତ ସେହି କୃଷ୍ଣଙ୍କର ଆତ୍ମା 84 ଜନ୍ମ ନେଇସାରି ଏବେ ବାବାଙ୍କ ପାଖରୁ ଜ୍ଞାନ ଗ୍ରହଣ କରୁଛନ୍ତି। ପିଲାମାନେ, ପ୍ରଦର୍ଶନୀ ଇତ୍ୟାଦିରେ କେତେ ଖର୍ଚ୍ଚ କରୁଛନ୍ତି। ଲେଖୁଛନ୍ତି ମଧ୍ୟ, ଅମୁକ ବହୁତ ଭଲ ପ୍ରଭାବିତ ହେଲା। କିନ୍ତୁ ବାବା କହୁଛନ୍ତି, କେହି ଜଣେ ବି ଏଭଳି ଲେଖୁନାହାନ୍ତି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ବେହଦର ପିତା ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ତାଙ୍କଠାରୁ ହିଁ ସ୍ୱର୍ଗର ସମ୍ପତ୍ତି ମିଳିପାରିବ। ବାବା ବୁଝି ଯାଉଛନ୍ତି ଯେ ଜଣଙ୍କୁ ମଧ୍ୟ ନିଶ୍ଚୟ ହୋଇନାହିଁ, କେବଳ ପ୍ରଭାବିତ ହେଉଛନ୍ତି। ଏହି ଜ୍ଞାନ ବହୁତ ଭଲ। ସିଡ଼ି ଚିତ୍ରକୁ ଠିକ୍ ଭାବରେ ଦେଖାଇଛନ୍ତି, କିନ୍ତୁ ନିଜେ ଯୋଗରେ ରହି ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବେ ଏ କଥା କହୁନାହାନ୍ତି। କେବଳ କହୁଛନ୍ତି ପରମାତ୍ମାଙ୍କ ଠାରୁ ସମ୍ପତ୍ତି ପାଇବାର ଏହା ବହୁତ ଭଲ ଜ୍ଞାନ, କିନ୍ତୁ ନିଜେ ପାଇବୁ ତାହା ହୋଇପାରୁନାହିଁ। କିଛି ବି ପୁରୁଷାର୍ଥ କରୁନାହାନ୍ତି। ପ୍ରଜା ତ ଅନେକ ହେବେ, ବାକି ରାଜା ହେବେ ସେଥିରେ ମେହନତ କରିବାକୁ ହେବ। ପ୍ରତ୍ୟେକ ନିଜ ହୃଦୟକୁ ପଚାରନ୍ତୁ ଯେ ମୁଁ କେତେ ଦୂର ବାବାଙ୍କ ସ୍ମୃତିରେ ହର୍ଷିତ ରହୁଛି। ଆମେ ପୁନର୍ବାର ସେହିଭଳି ଦେବତା ହେବୁ? ଏହିଭଳି ନିଜ ସହିତ ଏକାନ୍ତରେ ବସି କଥାବାର୍ତ୍ତା କର, ଚେଷ୍ଟା କରି ଦେଖ, ବାବାଙ୍କୁ ୟାଦ କରୁଥାଅ, ତେବେ ବାବା ଗ୍ୟାରେଣ୍ଟି ଦେଉଛନ୍ତି ତୁମେ ଅଧାକଳ୍ପ ପର୍ଯ୍ୟନ୍ତ କେବେ କାନ୍ଦିବ ନାହିଁ। ଏବେ ତୁମେ କହୁଛ ବାବା ଆସି ଆମକୁ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଯେତେ ମେହନତ କରୁଛନ୍ତି ନିଜ ପାଇଁ ହିଁ କରୁଛନ୍ତି। ପୁଣି ତୁମେ ନୂଆ ଦୁନିଆରେ ଆସିବ, ପୁରୁଣା ଦୁନିଆର ହିସାବ କିତାବ ମଧ୍ୟ ଚୁକ୍ତ କରିବାକୁ ହେବ, କାରଣ ତୁମକୁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାର ଅଛି। ପବିତ୍ର ହେବାର ଉପାୟ ମଧ୍ୟ ବାବା ବତାଉଛନ୍ତି। ଏହା ହେଉଛି ଅନ୍ତିମ ବିନାଶର ସମୟ। ସମସ୍ତଙ୍କର ବିନାଶ ହେବ, ନୂଆ ଦୁନିଆର ସ୍ଥାପନା ହେବ। ତୁମେ ଜାଣିଛ ଆମେ ଏହି ମୃତ୍ୟୁ ଲୋକରେ ଏହି ଶରୀରକୁ ଛାଡ଼ି ପୁଣି ନୂଆ ଦୁନିଆ ଅମର ଲୋକକୁ ଆସିବୁ। ଆମେ ନୂଆ ଦୁନିଆ ପାଇଁ ହିଁ ପାଠ ପଢ଼ୁଛୁ। ଆଉ କୌଣସି ଏପରି ପାଠଶାଳା ନାହିଁ ଯେଉଁଠି ଭବିଷ୍ୟତ ପାଇଁ ପାଠ ପଢ଼ା ହେଉଥିବ। ହଁ, ଯେଉଁମାନେ ବହୁତ ଦାନ ପୁଣ୍ୟ ଆଦି କରିଥାନ୍ତି ସେମାନେ ରାଜା ଘରେ ଜନ୍ମ ନେଇଥାନ୍ତି। ମୁଖରେ ସୁନାର ଚାମଚ ବୋଲି କୁହାଯାଏ। ସତ୍ୟଯୁଗରେ ଏହା ତୁମକୁ ମିଳିଥାଏ ଏବଂ କଳି ଯୁଗରେ ମଧ୍ୟ ଯେଉଁମାନେ ରାଜା ଘରେ ଜନ୍ମ ନିଅନ୍ତି ସେମାନଙ୍କୁ ମଧ୍ୟ ମିଳିଥାଏ। ହେଲେ ବି ଏଠାରେ ତ ଅନେକ ପ୍ରକାରର ଦୁଃଖ ରହିଛି। ତୁମକୁ ତ ଭବିଷ୍ୟତ 21 ଜନ୍ମ ପାଇଁ କୌଣସି ଦୁଃଖ ମିଳିବ ନାହିଁ, କେବେ ବେମାରୀରେ ପଡ଼ିବ ନାହିଁ। ସ୍ୱର୍ଗରେ ତୁମକୁ ସୁନା ଚାମଚ ମିଳିବ। ଏଠାରେ ହେଲା ଅଳ୍ପକାଳ ପାଇଁ ରାଜତ୍ୱ, ତୁମର ହେଲା 21 ଜନ୍ମ ପାଇଁ ରାଜତ୍ୱ। ଭଲ ଭାବରେ ବୁଝିସୁଝି କାମ କରିବାକୁ ହେବ, ପୁଣି ଅନ୍ୟକୁ ମଧ୍ୟ ବୁଝାଇବାକୁ ହେବ। ଏମିତି ନୁହେଁ ଯେ ଭକ୍ତି ମାର୍ଗରେ କେହି ରାଜା ହୋଇପାରିବେ ନାହିଁ। କେହି ଯଦି ଡାକ୍ତରଖାନା ବା କଲେଜ ଆଦି ଖୋଲିଥାନ୍ତି ତେବେ ତାଙ୍କୁ ମଧ୍ୟ ପ୍ରାରବ୍ଧ ମିଳିଥାଏ। ଯଦି ଡାକ୍ତରଖାନା ଖୋଲିଥିବେ ତେବେ ପରଜନ୍ମରେ ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିବ। କହିଥାନ୍ତି ନା, ୟାଙ୍କୁ ସାରା ଜୀବନ କେବେ ଜ୍ୱର ମଧ୍ୟ ହୋଇନାହିଁ, ସେମାନେ ଦୀର୍ଘାୟୁ ହେବେ। ଯଦି ବହୁତ ଦାନ ପୁଣ୍ୟ କରିଥିବେ, ଡାକ୍ତରଖାନା ଆଦି ଖୋଲିଥିବେ, ତେବେ ଆୟୁଷ ବଢ଼ିଥାଏ। ଏଠାରେ ତ ଯୋଗ ଦ୍ୱାରା ତୁମେ ସଦା ସୁସ୍ଥ ଏବଂ ସଦା ନିରୋଗୀ ହେଉଛ। ଯୋଗ ଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ପ୍ରାପ୍ତ କରୁଛ। ଏହା ତ ବହୁତ ବଡ଼ ଡାକ୍ତରଖାନା ଏବଂ ବହୁତ ବଡ଼ କଲେଜ ଅଟେ। ବାବା ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ଯାହାଙ୍କୁ ଯେଉଁଠି ଖୁସି ଲାଗୁଛି, ଯେଉଁଠି ମନ ଲାଗୁଛି, ସେଠାରେ ଯାଇ ପାଠ ପଢ଼ିପାରିବ। ଏମିତି ନୁହେଁ ଯେ ଆମ ସେଣ୍ଟରକୁ ଆସନ୍ତୁ, ତାଙ୍କ ପାଖକୁ କାହିଁକି ଯାଉଛନ୍ତି, ଏ କଥା ନୁହେଁ। ଯିଏ ଯେଉଁଠିକୁ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, କଥା ତ ଗୋଟିଏ। ମୁରଲୀ ତ ସମସ୍ତେ ପଢ଼ି ପଢ଼ାଉଛନ୍ତି। ମୁରଲୀ ତ ଏହିଠାରୁ ଯାଉଛି, ପୁଣି କେହି ବିସ୍ତାରରେ ଭଲ ଭାବରେ ବୁଝାଉଛନ୍ତି, ଆଉ କେହି କେବଳ ପଢ଼ି ଶୁଣାଇ ଦେଉଛନ୍ତି। ଭାଷଣ କଲାବାଲା ଭଲ ଭାବରେ ଶୁଣାଉଥିବେ। କେଉଁଠି ବି ଭାଷଣ ହେଉ, ପ୍ରଥମେ କୁହ ଶିବ ବାବା କହୁଛନ୍ତି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। କେତେ ସହଜ ଭାବରେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାହାରର ବ୍ୟର୍ଥ ଚିନ୍ତନକୁ ଛାଡ଼ି ଏକାନ୍ତରେ ବସି ବାବାଙ୍କୁ ମନେ ପକାଇବାର ମେହନତ କରିବାକୁ ହେବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ସହିତ ନିଜର ଯୋଗର ଚାର୍ଟ ଦେଖିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଯେପରି ଭକ୍ତିରେ ଦାନ ପୁଣ୍ୟର ମହତ୍ତ୍ୱ ରହିଛି, ସେହିପରି ଜ୍ଞାନ ମାର୍ଗରେ ଯୋଗର ମହତ୍ତ୍ୱ ରହିଛି। ତେଣୁ ଯୋଗ ଦ୍ୱାରା ଆତ୍ମାକୁ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ କରିବାକୁ ହେବ। ଅଶରୀରୀ ଅବସ୍ଥାରେ ରହିବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ ହେଲା, ବାଣୀ ଦ୍ୱାରା ଜ୍ଞାନରତ୍ନର ଦାନ କରୁଥିବା ମାଷ୍ଟର ଜ୍ଞାନ ସାଗର ହୁଅ। ଯେଉଁମାନେ ବାଣୀ ଦ୍ୱାରା ଜ୍ଞାନରତ୍ନର ଦାନ କରିଥାନ୍ତି, ସେମାନଙ୍କୁ ମାଷ୍ଟର ଜ୍ଞାନର ସାଗର ହେବାର ବରଦାନ ପ୍ରାପ୍ତ ହୋଇଥାଏ। ସେମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ବହୁତ ମୂଲ୍ୟବାନ ହୋଇଯାଏ। ସେମାନଙ୍କ ଗୋଟିଏ ଗୋଟିଏ ବଚନ ଶୁଣିବା ପାଇଁ ଅନେକ ଆତ୍ମା ତୃଷାର୍ଥ ହୋଇ ରହିଥାନ୍ତି। ସେମାନଙ୍କର ପ୍ରତ୍ୟେକ ଶବ୍ଦ ସାରଯୁକ୍ତ ହୋଇଥାଏ। ସେମାନଙ୍କୁ ବିଶେଷ ଖୁସିର ପ୍ରାପ୍ତି ହୋଇଥାଏ। ସେମାନଙ୍କ ନିକଟରେ ଜ୍ଞାନ ରୂପକ ସମ୍ପତ୍ତି ଭରପୁର ହୋଇ ରହିଥାଏ। ସେଥିପାଇଁ ସେମାନେ ସର୍ବଦା ସନ୍ତୁଷ୍ଟ ଏବଂ ହର୍ଷିତ ଅବସ୍ଥାରେ ରହିଥାନ୍ତି। ସେମାନଙ୍କର ବାଣୀ ଧୀରେ ଧୀରେ ପ୍ରଭାବଶାଳୀ ହେବାକୁ ଲାଗିଥାଏ। ବାଣୀର ଦାନ କରିବା ଦ୍ୱାରା ସେମାନଙ୍କର ବାଣୀରେ ବହୁତ ଦିବ୍ୟ ଗୁଣ ଆସିଯାଏ। ଆଜିର ସ୍ଲୋଗାନ ହେଲା, ସ୍ୱରାଜ୍ୟର ମାଲିକ ହୁଅ, ତେବେ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ମିଳିଯିବ। ଆଚ୍ଛା, ଓମ୍ ଶାନ୍ତି।